କଳିଙ୍ଗ ସମାଚାର।
ବଣାଇଁ ଭାଜପା ପକ୍ଷରୁ ଆଇଟିଡିଏ ସମ୍ମିଳନୀ କକ୍ଷରେ କୃଷି ସମ୍ବନ୍ଧୀୟ ସଂଶୋଧନ ବିଧେୟକ ନିମନ୍ତେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ଆଦିବାସୀ କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ ଜିଲ୍ଲା ସାଂସଦ ଜୁଏଲ ଓରାମ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜ ବକ୍ତବ୍ୟରେ କହିଥିଲେ ଯେ କୃଷି କ୍ଷେତ୍ରରେ ସ୍ୱଚ୍ଛତା ଏବଂ ଚାଷୀମାନଙ୍କ ହିତ ପାଇଁ ଗତ ସେପ୍ଟେମ୍ବର 5 ତାରିଖରେ କେନ୍ଦ୍ର ସରକାର ତିନୋଟି ଅଧ୍ୟାଦେଶ ବିଧେୟକ ଆଣିଲେ। ଏହି ଅଧ୍ୟାଦେଶ ବିଧେୟକ ବଳରେ ଗ୍ରାମୀଣ ଭାରତର ବିକାଶ ତ୍ୱରାନ୍ୱିତ ହୋଇପାରିବ। ତିନୋଟି ଅଧ୍ୟାଦେଶ ବିଧେୟକ ହେଉଛି: ଏକରେ କୃଷି ଉତ୍ପାଦନର ବେପାର ଓ ବାଣିଜ୍ୟ ପ୍ରୋତ୍ସାହନ ଏବଂ ସରଳୀକରଣ ବିଧେୟକ 2020, ଦୁଇରେ କୃଷକ ସଶକ୍ତିକରଣ ସୁରକ୍ଷା ରାଜିନାମା ମୂଲ୍ୟ ଧାର୍ଯ୍ୟ ଓ କୃଷି ସେବା ବିଧେୟକ 2020, ତିନିରେ ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ବିଧେୟକ 2020। ଏହି ତିନୋଟି ବିଧେୟକ ବିଷୟରେ ବିସ୍ତୃତ ଆଲୋକପାତ କରିବା ସହିତ କଂଗ୍ରେସ ଦଳ, ସିପିଆଇଏମ୍ ଦଳ ଏବଂ ଅନ୍ୟ ଦଳଗୁଡ଼ିକ ମାନେ କୃଷକ ସମାଜ ସମେତ ଦେଶବାସୀଙ୍କ ସହ ପ୍ରତାରଣା କରିଆସୁଛି, ଏହା ସହିତ ଅପପ୍ରଚାର ଚଳାଇଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ।
ଆଜି ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଲା ଯେ ଗଲା ସେସନରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ତିନିଟି କୃଷି ସମ୍ବନ୍ଧିତ ବିଲ୍ ପାସ୍ କରାଯାଇଛି। ସେ ବିଲ୍ର କୁ ଦ୍ୱାରା ଚାଷୀ ଲାଭ ହେବ, ଲାଭ ପାଇବ। କିନ୍ତୁ ଏଠି କଂଗ୍ରେସ ପାର୍ଟି, କମ୍ୟୁନିଷ୍ଟ ପାର୍ଟି ଆଉ କିଛି ବିରୋଧୀ ପାର୍ଟି ଅଯଥାରେ କୃଷକମାନଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ସେଥିପାଇଁ ଆମେ ତାର କାଉଣ୍ଟର କରିବା ପାଇଁ ବା କୃଷକମାନେ ଆପଣଙ୍କର ଏଥିରେ ଲାଭବାନ ପାଇବେ, ସେ ଜିନିଷଟା ଯେଉଁଟା ସତ୍ୟ ଅଛି, ତଥ୍ୟ ଆଧାରିତ ଅଛି, ତାକୁ ଆମେ କହିକିରି ତାକୁ ବୁଝେଇବା ପାଇଁ ଚେଷ୍ଟା କରୁଛୁ। ମୁଁ ଏଠି କହିବା ପାଇଁ ଚାହେଁ ଯେ ଆପଣଙ୍କର ଏସେନ୍ସିଆଲ କମୋଡିଟି ଆକ୍ଟର ରେଷ୍ଟ୍ରିକ୍ସନ୍ ଯୋଗୁଁ ଏଥିରେ ଆପଣଙ୍କର ଇନଭେଷ୍ଟମେଣ୍ଟ ଆସିପାରୁନଥିଲା। କେହି ତାମାନେ ଗୋଡାଉନ୍ ବନେଇ ପାରୁନଥିଲେ, ଆପଣଙ୍କର କୋଲ୍ଡ ଷ୍ଟୋରେଜ କେହି ବନେଇ ପାରୁନଥିଲେ କି ଆପଣଙ୍କର ଫୁଡ୍ ପ୍ରୋସେସିଂରେ ମଧ୍ୟ ଆସୁନଥିଲେ। ଏବେ ଆପଣଙ୍କର ଏଟା ଦ୍ୱାରା ଏଗ୍ରିକଲଚର ଆକ୍ଟିଭିଟିରେ ବହୁତ ଇନଭେଷ୍ଟମେଣ୍ଟ ଆସିବ, ବହୁତ ଲୋକ ଚାକିରି ପାଇବେ। ବଜାର ଓପନ୍ ହେଇଯିବା ଦ୍ୱାରା ଏମାନେ ସଫିସିଏଣ୍ଟ ଜିନିଷ ନିଜର ଇଚ୍ଛା ମୁତାବକ ସେମାନେ ବିକ୍ରି କରିବେ। ଏତାର ଦ୍ୱାରା ଖାଉଟିର ବି ହାନି ହେବ ନାହିଁ। ଆପଣଙ୍କର ଯେଉଁଟା କହୁଛନ୍ତି ଯେ ମିନିମମ୍ ସପୋର୍ଟ ପ୍ରାଇସ୍ ସରକାର ଉଠେଇ ଦେବେ, ସେଟା ବିଲକୁଲ ଉଠେଇବେ ନାହିଁ। ଆଜି ମିନିମମ୍ ସପୋର୍ଟ ପ୍ରାଇସ୍ ଥାଇକିରି ମଧ୍ୟ ପଞ୍ଜାବରେ ଅଲରେଡ଼ି ସେମାନେ କଣ୍ଟ୍ରାକ୍ଟ ଫାର୍ମିଂ ଦେଇସାରିଛନ୍ତି, ଆଉ ମହାରାଷ୍ଟ୍ରରେ କଣ୍ଟ୍ରାକ୍ଟ ଫାର୍ମିଂ ଅଛି, ତାମିଲନାଡ଼ୁରେ ଅଛି, ଆପଣଙ୍କର ଆନ୍ଧ୍ରପ୍ରଦେଶରେ ବି କଣ୍ଟ୍ରାକ୍ଟ ଫାର୍ମିଂ ବି ଅଛି। ଆମେ ବି ଏଠି ଠିକା ଟଙ୍କୁଲି ଦେଇକିରି ଚାଷବାସ ବି କରିଛୁ। ତ ସେଥିପାଇଁ ଏତା ଦ୍ୱାରା କୃଷକର କୌଣସି କ୍ଷତି ହେବ ନାହିଁ, ଜମି ତାର ଲୁଟି ହେବ ନାହିଁ, ମିନିମମ୍ ସପୋର୍ଟ ପ୍ରାଇସ୍ ଚାଲୁ ରହିବ। କେବଳ କିଛି ଦଲାଲ ଲୋକଙ୍କର ଏଥିରେ ଅସୁବିଧା ହେବ। ସେଇଟା କ'ଣ ଯେ ଆପଣ ଜାଣିଛନ୍ତି, 1760 କି 1780 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍ କରାଗଲା। 1760, 70, 80ରେ କେବେ ବି କୌଣସି ଜାଗାରେ କିଣା ହେଇନି। 1400, 1500 ଟଙ୍କାରେ କଲେ, ବିଲ୍ କଲେ 1760ରେ, କୃଷକକୁ ଦେଲେ 1400, 1500 ଦେଲେ। ମଝିରେ ଯେଉଁ ଗ୍ୟାପ୍ଟା ରହିଲା, ଯାହା ପଇସାଟାକୁ, ସେଟାକୁ ଦଲାଲି ଲୋକମାନେ କିଛି ଲୋକ ଖାଉଥିଲେ, କିଛି ଅସାଧୁ ଅଫିସର, କିଛି ଅସାଧୁ ବ୍ୟବସାୟୀ, କିଛି ଅସାଧୁ ସେଥିରେ ଏଜେଣ୍ଟ, ଯେଉଁ ଷ୍ଟୋରେଜ ଫୋରେଜ ଏଗୁଡ଼ା କରିବା କଥା ଖାଉଥିଲେ। ସେଇମାନେ ଆଜି ଏଟାକୁ କଂଗ୍ରେସକୁ ଉସ୍କେଇକିରି ଆନ୍ଦୋଳନ କରୁଛନ୍ତି। ବାସ୍ତବରେ ଚାଷୀର ଏଟା ଦ୍ୱାରା ଲାଭ ହେବ।
ବଣାଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।